ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେବାକୁ ଯାଉଛି। ହଁ ସାଙ୍ଗମାନେ, ରୋହି ଯେତେବେଳେ ପିସ୍ତଲ ହାତରେ ଧରିଥିବେ, ପିସ୍ତଲ ଧରିକି ଗନ୍ ସୁଟ୍ କରୁଥିବେ ଚିକିଙ୍କୁ, ଏଇ ଟାଇମ୍ରେ, ଏଇ ମୋମେଣ୍ଟରେ କୁନି ମମି ଆସିବେ। କୁନି ମମି ଆସିକି ଯାଇକିନା ଜାବଡ଼ା ଗୋଟେ ମାରିବେ ରୋହିଙ୍କୁ। ରୋହିଙ୍କର ପିସ୍ତଲ ଯାଇକି ତଳେ ପଡ଼ିବ। ରୋହି ଆଶ୍ଚର୍ଯ୍ୟ ହେଇଯିବେ। ରୋହି ମୁହଁ ଅନେଇକି ଦେଖିବେ, କୁନି ମମି ଆଗପଟେ ଠିଆ ହେଇଛନ୍ତି। କୁନି ମମିକୁ ଦେଖିକି ରୋହି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କୁନି ମମି କହିଛନ୍ତି, "ମୁଁ ତୋତେ ଛାଡ଼ିବିନି।" ରୋହି ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କୁନି ମମି ଆସିଲା କେଉଁଠୁ? ରୋହି ପୁଣି ଉଠିକି ଚାଲି ଯାଉଥିବେ। କୁନି ମମି ବହୁତ ରାଗିଯିବେ, ଯାହାକି ଯାହାହେଲେ ବି ତା ସାଥୀ ଚିକି ଅଛି। ଏଇ ଟାଇମ୍ରେ ରୋହି ଯାଉଥିବ, ଅଗସ୍ତି ପରିବାର ସମସ୍ତ ସଦସ୍ୟ ଥିବେ। ଏଇ ଟାଇମ୍ରେ ଫାଷ୍ଟ କରିକି ରାମଙ୍କ ମା ଢାଇକିନି ଜାବଡ଼ା ମାରିବ। ସେକେଣ୍ଡ କାମିନୀ ଅଗସ୍ତି ଢାଇକିନି ଜାବଡ଼ା ମାରିବ। ବହୁତ ରାଗିଯିବ ଏପଟେ ରୋହି। ଲାଷ୍ଟରେ ଯଶୋଦା ଦେବୀ ଢାଇକିନା ଜାବଡ଼ା ମାରିବ। ତ ଏଇ ଟାଇମ୍ରେ ବହୁତ ରାଗି ଯାଇଛନ୍ତି ରୋହି। ଅଗସ୍ତି ପରିବାରର ସମସ୍ତଙ୍କର ଗୋଟେ ଜାବଡ଼ା ଖାଇ ଖାଇ ତା ପେଟ ଫୁଲ୍ ହେଇଗଲାଣି। ତା ମମିର କଥା ଶୁଣିଲାନି। ଲାଷ୍ଟ ଟାଇମ୍ ପାଇଁ ସମସ୍ତଙ୍କର ଫାଇନାଲି ରାମ ବି ଗୋଟେ ଜାବଡ଼ା ମାରିଦେଇଛନ୍ତି ରୋହିକୁ। ଏଇଟା ଲକି ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଗଲା। ମୋ ଭାଇ ମୋ ଆଉ ସ୍ତ୍ରୀକୁ କାହିଁକି ମାରିଲା ବୋଲି ସେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏମିତି ସିନ୍ ହେଇଯାଇଛି। ଏଇ ଟାଇମ୍ରେ ଲାଷ୍ଟ କରି ଚିକି ବହୁତ ଜାବଡ଼ା, ଦୁଇ ଚାରିଟା ଜାବଡ଼ା ଢାଇ ଢାଇକିରି ମାରିଛନ୍ତି। ରୋହି ପୁରା ଆଗ ଆଡ଼େ ପଡ଼ିଯାଇଛନ୍ତି। ପୁଣି ଏଇ ଟାଇମ୍ରେ ପୋଲିସ ଆଗପଟେ ପହଞ୍ଚି ଯାଇଛନ୍ତି। ପୋଲିସ ହାତ କଡ଼ି ଦେଖେଇଥିବେ ରୋହିଙ୍କୁ। ରୋହିକୁ କ'ଣ ଏଇଟା ଆଗପଟେ ଦେଖିଲା ବେଳକୁ ହାତ କଡ଼ି ଅଛି। ଏଇ ଟାଇମ୍ରେ ଚିକି କୁହନ୍ତି, "ଆଉ ଶୁଣ ରୋହି, ଶୁଣ, ତୁ ତୋ କାହାଣୀ ଏବେ ଅଧା ଜେଲରେ କାଟିବୁ। ସେ କାହାଣୀ ମନେ ପକେଇବୁ ଆଉ ସେ କାହାଣୀର ତୁ ମନେ ପକେଇ ପକେଇ ସେଠି ବହିଟା ଲେଖିଦେବୁ ଆଉ ସେଇ ବହିର ନାଁ ଦେଇଦେବୁ କି ତୋ ବଡ଼ ଯା ରାଣୀ ଆଉ ଏମିତି କରିକି ଛାଡ଼ିଲା। ତୁ ସେ ଜେଲରେ ଭାବି ଭାବି ଜିନ୍ଦଗି କାଟିବୁ।" ତ ସିନ୍ ଏମିତି ହେଇଛି। ଜୟ ଜଗନ୍ନାଥ, ନମସ୍କାର।